ହ୍ୟାଲୋ ଫ୍ରେଣ୍ଡ, ଆଜି ସମସ୍ତଙ୍କ ପାଇଁ ନା ଏତେ ଜୋରସେ ଥଣ୍ଡା ଧରିଛି, ତାପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ସମସ୍ତଙ୍କ ପାଇଁ ମୋର ଗୋଟେ କଥା ରହିଲା କି ଯେଉଁଟା ଆପଣମାନେ ନିହାତି ପ୍ରତିଦିନ ଡେଲି ଲାଇଫ୍ରେ ସେମିତି ସିଚୁଏସନ୍ ଫେସ୍ କରୁଥିବେ। ବାକି ଯେଉଁମାନେ ଫେସ୍ କରିଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତଥାପି କଥାଟା ମୁଁ କହି ରଖୁଛି। ସବୁବେଳେ ଘର ଲୋକମାନେ କୁହନ୍ତି କି ଉପରକୁ ଉଠ, କ୍ୟାରିୟରରେ ଉପରକୁ ଉଠ, ସବୁ କିଛିରେ ସବୁବେଳେ ସବୁବେଳେ ଉନ୍ନତି କର। ବାକି ସବୁବେଳେ କୁହନ୍ତି ଉପରକୁ ଉଠ, ଉପରକୁ ଉଠ, କିନ୍ତୁ ଯଦି ବର୍ଷାରେ ବାପା ମା' ସହିତ ଚାଲିଥିବ, ବର୍ଷା ହେଇଯିବ, ଛତା ତଳକୁ ଆସେ। ଯଦି ଗରମ କରିବ, ଫ୍ୟାନ୍ ତଳକୁ ଆସ। ଯଦି ଶୀତ ଲାଗିବ, କମ୍ବଳ ରେଜେଇ ତଳକୁ ଆସ। ସବୁବେଳେ ତଳମୁହାଁ ତଳମୁହାଁ ହେଇ ହେଇ ନା ଜୀବନଟା ବି ପୁରା ତଳମୁହାଁ ହେଇଗଲାନି। କିନ୍ତୁ ଏପଟେ କହୁଥିବେ ଉପରକୁ ଉଠ, ସେପଟେ କହୁଥିବେ ତଳକୁ ଆସ। ଉପର ତଳ ଉପର ତଳ ହେଇ ହେଇକି ନା ମୋ ମୁଣ୍ଡଟା ପୁରା କ'ଣଟା ହେଇଯାଉଛି, ମୁଁ ନିଜେ ବୁଝିପାରୁନି। ମୁଁ କେଉଁ କଥାଟାକୁ ମାନିବି? ଉପରକୁ ଉଠିବି ନା ତଳକୁ ଉଠିବି? ତ କ'ଣଟା କରିବା ଠିକ୍ ହେବ? ଏମାନଙ୍କ କଥାବାର୍ତ୍ତା ହିଁ ଠିକ୍ ନାହିଁ। ମୁଁ କ'ଣଟା କରିବି କୁହନ୍ତୁ ମୋତେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇ ଦିଅ ନା।